ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାହିଁ, ନାମ ଅକ୍ଷରରୁ ଜାଣିବା 2023 ମସିହାରେ କେମିତି କଟିବ ବର୍ଷଟି, ତାହେଲେ ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ନାମ ଅକ୍ଷରରେ କ'ଣ 2023 ମସିହାରେ ଅଛି। ଯେଉଁ ବ୍ୟକ୍ତିମାନଙ୍କର ନାମ ଅକ୍ଷର ଯା, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ ଏବଂ ଗା ଅକ୍ଷର ଅଛି, ଉକ୍ତ ବ୍ୟକ୍ତିମାନଙ୍କ ପାଇଁ 2023 ମସିହା କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସଜାଗ ରହିବା ଆବଶ୍ୟକତା ଅଛି। ନିଜର ବସ୍ ବା କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ନିଜେ ହିଁ ଫସିଯିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ପିତୃଦୋଷରେ ପୀଡ଼ିତ ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ସ୍ୱର୍ଗତ ପିତୃଲୋକଙ୍କ କଥା ମନେ ପଡ଼ିବ ବାରମ୍ବାର। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରିବାରରେ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ସହଯୋଗତା ଯୋଗୁଁ ଯଥେଷ୍ଟ ଲାଭବାନ ହେବେ। କୌଣସି ଜବ୍ କରିବାକୁ ଚାହୁଁଛନ୍ତି ବା କିଛି ଅର୍ଥନୈତିକ କ୍ଷେତ୍ରରେ ରୋଜଗାର କରିବାକୁ ଚାହୁଁଛନ୍ତି, ସେ ରୋଜଗାର କ୍ଷେତ୍ର ମୋତେ କୌଣସି ଦିଗ ଏବଂ ଦିଶା ଦେଖାଯାଉ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣ ଭାଇ ଭଉଣୀ ବା କୌଣସି ମିତ୍ରଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ହେବ ବା ମିତ୍ରଙ୍କର ମିତ୍ରଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ ଏବଂ କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ ଏ ବର୍ଷ। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଏ ବର୍ଷ ବହୁତ ଆବଶ୍ୟକତା ଅଛି। ପାରିବାରିକ କ୍ଷେତ୍ରକୁ ନେଇ ଟିକେ ପ୍ରପର୍ଟି ମ୍ୟାଟରକୁ ନେଇ ପାରିବାରିକ କ୍ଷେତ୍ର ଅସନ୍ତୁଷ୍ଟତା ବୃଦ୍ଧି କରିବ ବା କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରିବ, ଟିକେ ସାବଧାନ ରହିବେ। କୌଣସି ବିଜନେସ୍ ବା ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି ବା କୌଣସି ଜବ୍ କ୍ଷେତ୍ରରେ ଅଛନ୍ତି, ପଦପଦବୀ ପ୍ରତି ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିଜନେସ୍ ବାଣିଜ୍ୟକୁ କେମିତି ରକ୍ଷା ହେବ ତାହା ପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କୌଣସି ଗାଡ଼ି ବା କୌଣସି ପ୍ରପର୍ଟି କ୍ରୟ କରୁଛନ୍ତି, ତା ପେପର ଯଥାଶକ୍ତି ଦେଖିବା ଆବଶ୍ୟକତା ଅଛି। କୌଣସି ଜମିବାଡ଼ି ନେବା ପୂର୍ବରୁ ଆଗ ପେପରକୁ ଯାଞ୍ଚ କରନ୍ତୁ, ପେପରଟି ଠିକ୍ ଅଛି ନା ନାହିଁ, ଅନ୍ୟଥା ଫସି ଯାଇପାରନ୍ତି। ଭାଗ୍ୟର ଉଦୟ ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। କୌଣସି ବନ୍ଧୁବାନ୍ଧବ କ୍ଷେତ୍ରକୁ ଯାଉଛନ୍ତି, ନିଶ୍ଚିତ ରୂପରେ ଅସନ୍ତୁଷ୍ଟତା ଦେଖାଦେବ। ଜିଦିରୁ ବର୍ବାଦୀ, ଯଥେଷ୍ଟ ସାବଧାନ। ଜିଦିରୁ ବର୍ବାଦୀ, ଜିଦ୍ଦି କରିବା ଉଚିତ ନୁହେଁ। କିଛି କର୍ମକ୍ଷେତ୍ର ମଧ୍ୟ ନଷ୍ଟ ହୋଇପାରେ, କିଛି କର୍ମକ୍ଷେତ୍ର ବନ୍ଦ ଦେଖା ଦେଇପାରେ ବା କର୍ମକ୍ଷେତ୍ର ଯେଉଁ ଜବ୍ କରୁଛନ୍ତି, ଜବ୍ କ୍ଷେତ୍ର ଜଲ୍ଦି ଛାଡ଼ିବା ପାଇଁ କେବେ ଚେଷ୍ଟା କରିବେନି, ସେଥିରେ ମଧ୍ୟ ବାଧା ଆସିବ। ବା ଉଚ୍ଚ ବସ୍ କର୍ମଚାରୀଙ୍କ ସହିତ ମନମିଳି ଚଳିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ଅଛି, ସନ୍ତାନକୁ ନେଇ ଆନନ୍ଦିତ ହେବେ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତି ହେଉନଥିଲା, ଏ ବର୍ଷ ସନ୍ତାନ ପ୍ରାପ୍ତି ହେବାର ସହଯୋଗତା ଏବଂ ଯୋଗ ମଧ୍ୟ ଦେଖାଦେଉଛି। ଶୁଭ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବିଶେଷ କରି ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବର୍ଷ ବହୁତ ଆବଶ୍ୟକତା ଅଛି। ଉକ୍ତ ବର୍ଷଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ। ମା ଗ୍ରାମଦେବତୀଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅଧିକ ଦୁଃଖୀ ହେବା ଉଚିତ ନୁହେଁ ଏବଂ ଦୁଃଖୀ ହୋଇ ହାରାସମେଣ୍ଟ ହେଲେ କୌଣସି ଲାଭ ମିଳିବ ନାହିଁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା। ଗୋଟିଏ କାର୍ଯ୍ୟ ହେଲାନି, ଅନେକ କାର୍ଯ୍ୟ କରିବା, ଆଉ ଗୋଟିଏ କାର୍ଯ୍ୟ ହେଲାନି, ଆଉ ଗୋଟିଏ କାର୍ଯ୍ୟ କରିବା, ପ୍ରତିଚେଷ୍ଟା ଚେଷ୍ଟା ପ୍ରତିଚେଷ୍ଟା କରି ଚାଲିବା, ସଫଳତା ନିଶ୍ଚିତ ରୂପରେ ପାଅ। ପ୍ରତ୍ୟେକ ଦିନ ସକାଳୁ ଉଠି ମିଷ୍ଟାନ୍ନ ସେବନ କରିବା। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ରାତ୍ର ସମୟରେ ମା ବଗଳାମୁଖୀଙ୍କର ମନ୍ତ୍ରକୁ 108 ଥର ଜପ କରିବା। ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦାନ କରିବା। ଏଥିରେ ବର୍ଷଟି ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 2023 ମସିହାରେ ନାମକ୍ଷର ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିବସଟି ଏବଂ କେମିତି କଟିବ ବର୍ଷଟି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।